ପେଟ୍ରୋଲ ପମ୍ପ ଟାଙ୍କିର ପାଇପ୍ ଲିକ୍ ଯୋଗୁଁ ଦାରିଙ୍ଗବାଡ଼ିରେ ପଥର ଖୋଲରୁ ବାହାରୁଥିଲା ତେଲ। ବିପିସିଏଲ୍ର ତଦନ୍ତ ପରେ ଟାଙ୍କିରୁ ଆସିଥିବା ପାଇପ୍ ଲିକେଜ୍ ହୋଇଥିବା ଜଣାପଡ଼ିଛି। ଫଳରେ ଲୋକଙ୍କ ପାଖରେ ସଠିକ୍ ତେଲ ପହଞ୍ଚି ପାରୁନଥିଲା। ଲିକେଜ୍ ଯୋଗୁଁ ଲୋକେ କମ୍ ତେଲ ପାଉଥିଲେ। ଦୀର୍ଘ ଦିନ ହେବ ଏଭଳି ଚାଲିଥିବା ଜଣାପଡ଼ିବା ପରେ ମଧ୍ୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷ ଜମି ଦେଇ ଆସିଥିବା ଏହି ଟାଙ୍କିର ପାଇପ୍ ଲିକ୍ ଯୋଗୁଁ ଅନେକ ଚାଷ ଜମି ନଷ୍ଟ ହୋଇଛି। ଡିଜେଲ ମିଶା ପାଣି ପିଇ ଅନେକ ଗାଈ ଗୋରୁଙ୍କ ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବି ସହିତ ସାଧାରଣ ଲୋକଙ୍କୁ ଠକିଥିବା ନେଇ ଜମି ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁଙ୍କ ପାଖକୁ। ସୁଶାନ୍ତ, ଏ ପୁରା ଘଟଣାକୁ ଦେଖନ୍ତୁ। ପ୍ରଥମେ କେହି ଜାଣି ବି ନଥିଲେ ଯେ ତେଲ କେଉଁଠୁ ବାହାରୁଛି, କେଉଁଠୁ ଲିକେଜ୍ ହେଉଛି କି ନାହିଁ। କିନ୍ତୁ ଯେହେତୁ ପାଖରେ ଗୋଟେ ତେଲ ଟାଙ୍କି ରହିଥିଲା, ଇଏ ଆଶଙ୍କା ସମସ୍ତଙ୍କର ରହିଥିଲା, ହେଇଥାଇପାରେ ପାଖରେ ଯେଉଁ ତେଲ ଟାଙ୍କି ଅଛି ସେଠରୁ ହୁଏତ ଲିକେଜ୍ ହେଇଥାଇପାରେ। କିନ୍ତୁ ବଡ଼ କଥା, ବର୍ତ୍ତମାନ ପୁରା ଘଟଣା ସାମ୍ନାକୁ ଆସିସାରିବା ପରେ କିଛି ଜମି ମାଲିକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ପୁରା ଘଟଣାକୁ ନେଇ ବିରୋଧ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏମାନଙ୍କ ପାଇଁ ଆମର ଜମି କ୍ଷତି ହେଲା ବା ଏହା ଯୋଗୁଁ ଗାଈ ଗୋରୁ ମଲେ। ବର୍ତ୍ତମାନ ସମୟରେ କ'ଣ କରାଯାଇପାରିବ? ଯେଉଁ ଜମି ମାଲିକ ଅଛନ୍ତି ସେମାନେ କ'ଣ କହୁଛନ୍ତି?
ଏଭଳି ଭାବରେ ଏକ ପଥର ଖୋଲରୁ ପାଣି ବାହାରୁଥିଲା, ନିଶ୍ଚିତ ଭାବରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। କନ୍ଧମାଳ ଜିଲ୍ଲା ପାଇଁ ଚର୍ଚ୍ଚାର ବିଷୟ, ଯେହେତୁ ଦାରିଙ୍ଗବାଡି ରହିଛି, ପର୍ଯ୍ୟଟନ ସ୍ଥଳୀ ରହିଛି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏକ ସନ୍ଦେହ ଉପୁଜିଥିଲା ଯେ କିଭଳି ଭାବରେ ପଥର ଖୋଲରୁ ଡିଜେଲ ବାହାରୁଛି। ଆମେ ସିଧା ଦେଖିବୁ, ବର୍ତ୍ତମାନ ଦେଖିପାରୁଥିବେ ଯୋଉ ପେଟ୍ରୋଲ ଟାଙ୍କି ରହିଛି, ଏ ପେଟ୍ରୋଲ ଟାଙ୍କି ବର୍ତ୍ତମାନ ଦେଖୁଛନ୍ତି ବିପିସିଏଲ କର୍ତ୍ତୃପକ୍ଷ ଆସିକି ତାର ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି। ଦେଖିପାରୁଥିବେ ସେ ଯୋଉ ପାଇପ୍, ମୁଁ ସହଜେ କହିବି ଟିକେ ଦେଖେଇବେ ପାଇପ୍। ବର୍ତ୍ତମାନ ଦେଖିପାରୁଥିବେ ଏ ଯୋଉ ପାଇପ୍ ଖୋଳା ହେଇଛି, ବିପିସିଏଲ କର୍ତ୍ତୃପକ୍ଷ କାଲିଠୁ ଆସି ପାଇପ୍ ଖୋଳା ଆରମ୍ଭ କରିଛନ୍ତି। ଯଦି ବିପିସିଏଲ କର୍ତ୍ତୃପକ୍ଷ କହିବା ଅନୁସାରେ ତାଙ୍କ ଟାଙ୍କି ସୁରକ୍ଷିତ ରହିଛି, ଟାଙ୍କି ସୁରକ୍ଷିତ ଅଛି ଏବଂ ଟାଙ୍କିରୁ କୌଣସି ଡିଜେଲ ପେଟ୍ରୋଲ ଲିକେଜ ହେଉନଥିବା ସ୍ପଷ୍ଟ କରିଛି ବିପିସିଏଲ। କିନ୍ତୁ ଟାଙ୍କିରୁ ଆସୁଥିବା ନୋଜେଲକୁ ଯୋଉ ଏ ଯୋଉ ପାଇପ୍ ଲାଇନ ରହିଛି ସେଇ ଜାଗାରୁ ହିଁ ଲିକେଜ ହୋଇଥିବା ଯାହା ବିପିସିଏଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ କରିଛନ୍ତି। ଆପଣ ଦେଖିପାରୁଥିବେ, ଟିକେ ମୁଁ କହିବି, ମୋ ସହଜେ ମୁଁ ଦେଖିବି, ଏ ଯୋଉ ବାଲି ବାହାରିଛି, ଏ ପାଇପ୍ ଲାଇନ ଯୋଉ ବାଲି ବାହାରିଛି ଆପଣ ଦେଖିପାରୁଥିବେ, ଏ ବାଲି ଓଦା ଅଂଶ ଡିଜେଲ ବାସ୍ନା ବର୍ତ୍ତମାନ ବାହାରୁଛି। ତ ଏଠୁ ସ୍ପଷ୍ଟୀକରଣ ଭାବରେ କୁହାଯାଇ ପାରିବ ଯେ ଏହି ପାଇପ୍ ଯୋଉ ନୋଜେଲରୁ ଗ୍ରାହକଙ୍କୁ ଡିଜେଲ ଏବଂ ପେଟ୍ରୋଲ ଦିଆଯାଉଥିଲା ସେହି ଜାଗାରୁ ହିଁ ଏଇ ଲିକେଜ ରହିଛି। ଯଦି ଗ୍ରାହକ 100 ଟଙ୍କାର ତେଲ ପକଉଥିଲା, ତାଙ୍କ ପାଖରେ ସିଧା 100 ଟଙ୍କାର ତେଲ ପହଞ୍ଚି ପାରୁନଥିଲା। ଯେହେତୁ ଏଇ ପାଇପ୍ ଲାଇନ ହିଁ ଲିକେଜ ରହିଥିଲା, ଏଇ ପାଇପ୍ ଲାଇନ ଲିକେଜ ରହି ରହି ବହୁତ ଦିନର ଘଟଣା ଇଏ ରହିଛି, ଯୋଉ ଫଳରେ ଏ ଯୋଉ ଜାଗାରେ ପେଟ୍ରୋଲ ଟାଙ୍କି ରହିଛି ତାଠୁ 500 ମିଟର ତଳେ ଏକ ଖାଲ ବିଲ ଜମିରେ ସେଠୁ ହିଁ ଲିକେଜ ରହୁଥିଲା, ଯୋଉ ଡିଜେଲ ଯୋଉ ବାହାରୁଥିଲା। ଆଉ ଦେଖିପାରୁଥିବେ ଯୋଉ ଡିଜେଲ ପାଇପ୍ ରହିଛି ସେ ଟାଙ୍କିରୁ ଏଇ ହିଁ ପାଇପ୍ ରହିଛି ଯୋଉଠିକି ନୋଜେଲ ମାଧ୍ୟମରେ ଗ୍ରାହକ ପକାନ୍ତି ଡିଜେଲ ଏବଂ ପେଟ୍ରୋଲ। ସେଠି ଯଦି 100 ଟଙ୍କାର ତେଲ ପକାନ୍ତି, ସେଠି ଗ୍ରାହକଙ୍କୁ ଖୋଲାଖୋଲି ଭାବରେ ଟାଙ୍କି ମାଲିକ ଠକୁଛନ୍ତି ବୋଲି ଯଦି କୁହାଯାଇ ପାରିବନି। ଆମ ପାଖରେ ବର୍ତ୍ତମାନ ବିପିସିଏଲ କର୍ତ୍ତୃପକ୍ଷ ଅଛନ୍ତି, ସିଧା ଆଲୋଚନା କରିବା। ତ ସେ ବର୍ତ୍ତମାନ କଣ କହିବେ? ସାର୍, ଆପଣ ଯେତେବେଳେ ଏଇ ଟାଙ୍କି କାଲିଠୁ ଆସି ଖୋଳା କାର୍ଯ୍ୟ ଆରମ୍ଭ କରିଛନ୍ତି, ତ କଣ କହିବେ? ଆପଣଙ୍କର ଏଇ ଟାଙ୍କିରୁ ବର୍ତ୍ତମାନ ଏଇ ଯୋଉ ପାଇପରୁ ଡିଜେଲ ବାହାରୁଥିବା ସୂଚନା ମିଳୁଛି, କଣ କହିବେ?
ପାଇପରୁ ତ ଏପର୍ଯ୍ୟନ୍ତ ଲିକେଜ ଆମେ ଦେଖିନୁ। ମାଟି ଓଦା ରହୁଛି, କିନ୍ତୁ ପାଇପରୁ ପାଣି ମାନେ ତେଲ କିଛି ଥପ ଥପ ବହିବା କି ଏମିତି ଆମେ ଦେଖିପାରୁନୁ। ଆହୁରି ବି ଆମର ଖୋଳା ଆରମ୍ଭ ଚାଲିଛି।
ବର୍ତ୍ତମାନ ଟାଙ୍କି ବନ୍ଦ ରହିଛି, ପ୍ରେସର ଦେଲା ପରେ ନିଶ୍ଚିତ ଭାବେ ଜଣା ପଡିବ ଯେ ଆପଣ ଭାବି ପାରୁଛନ୍ତି ଯେ କେମିତି ଏଠି ପାଣି
ମାଟିଟା ଓଦା ରହୁଛି, କିନ୍ତୁ ମାନେ ଆମେ ବି ଖୋଳିକି ସବୁ ଦେଖି ସାରିଲୁଣି କୋଉଠି ସକେଟ ଫକେଟ ଜାଗାରେ କାଳେ ଲିକେଜ ଥବ, କିନ୍ତୁ ସେମିତି ଲିକେଜ କିଛି ଆମେ ଦେଖିପାରୁନୁ, କିନ୍ତୁ ମାଟିଟା ଓଦା ରହୁଛି।
କଣ କୁହାଯାଇପାରେ?
ଆହୁରି ଆମର ଆଗକୁ ଅଛି ଖୋଳିବାକୁ, ଆଗ ଯାଏଁ ଅଛି, ଅଧା ଖୋଳିଛୁ, ଆଉ ଅଧା ଖୋଳି ସାରିଲା ପରେ ଯାହା ଜଣା ପଡିବ।
ବର୍ତ୍ତମାନ କଣ କହିବେ ଆପଣ, ଗ୍ରାହକଙ୍କୁ ଟୋଟାଲ ଟାଙ୍କି ମାଲିକ ଠକୁଛନ୍ତି ନା?
ଟାଙ୍କି ମାଲିକ ଠକୁଛନ୍ତି ବୋଲେ ଆମେ କେମିତି କହିବୁ? ଆମେ ତ ଦେଖୁ ପାଇପ୍ ଲାଇନ ଖୋଳା ଲୋକ ନା, ସିଏ କେମିତି ତା ଦେହରେ ହଉଛି ସେଇଟା ମେସିନ କଥା ସେ କହିବେ। ଆମେ ପାଇପ୍ ଲାଇନ ଲୋକ, ଆମେ ପାଇପ୍ ଲାଇନ ଖୋଳିବା କଥା କହିବୁ, କିନ୍ତୁ ପାଇପ୍ ଲାଇନ ଯୋଉ ତିନିଟାକ ଆମେ ଖୋଳିଛୁ ଏପର୍ଯ୍ୟନ୍ତ ତା ଦେହରେ ଲିକେଜ ବୋଲି ଦେଖିନୁ।
ନିହାତି ସୁଶାନ୍ତ, ଯେତେ ଗ୍ରାହକ କ୍ଷତି ସହିଛନ୍ତି ସେତିକି କ୍ଷତି ସହିଛନ୍ତି ପାଖ ଜମି ମାଲିକମାନେ, ଯେଉଁମାନଙ୍କର ଜମିରେ ବର୍ତ୍ତମାନ ଏଇ ତେଲ ରହିଯାଇଛି। ଏବଂ ବଡ଼ କଥା, ଏହା ଯୋଗୁଁ ଯେଉଁମାନେ ବି ପ୍ରଭାବିତ ହୋଇଛନ୍ତି, ବିପିସିଏଲ୍ ତରଫରୁ ବା ପେଟ୍ରୋଲ ଟାଙ୍କି ତରଫରୁ ବା ଡିଜେଲ ଟାଙ୍କି ତରଫରୁ କ'ଣ କ୍ଷତିପୂରଣ ବି ଦିଆଯିବ ତା ଉପରେ ମଧ୍ୟ ଆମେ ସମସ୍ତେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ସୁଶାନ୍ତ ଅଧିକ ସୂଚନା ପାଇଁ। ସୁଶାନ୍ତ ସାହୁ ଆମ ଦାରିଙ୍ଗବାଡ଼ି ରିପୋର୍ଟର ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ।